ନମସ୍କାର, ମୁଁ ଆଜି welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଏବେ ହେଇଛି ଟାଇମ୍ 6ଟା। ତ ଆମେମାନେ ବାହାରୁଛୁ, କୁଆଡ଼େ ଯାଉଛୁ ଆପଣମାନଙ୍କୁ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ। ଆମେମାନେ ସମସ୍ତେ ଯାଉଛୁ, ମାନେ ମୋ ଦିଅର ଆଉ ମୋ ଯା ଆଉ ଦୁଇଟା, ମାନେ ମୋ ପୁଅ ଆଉ ମୋ ଯାର ଯେଉଁ ପୁଅ, ଦୁଇ ଜଣ ଆଉ ମୋ ହଜବେଣ୍ଡ। ତ ଆମେ ସମସ୍ତେ ଯାଉଛୁ। କୁଆଡ଼େ ଯାଉଛୁ ଆପଣ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଦେଲେ ହିଁ ଜାଣିପାରିବେ ଆମେମାନେ କୁଆଡ଼େ ଯାଉଛୁ। ବହୁତ ହି ମଜାଦାର ଭିଡ଼ିଓ ହେବ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ ଆଣ୍ଡ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ବ୍ଲଗ୍। ଶୋଇପଡ଼ିଛି, ତ ଆକୁ ଉଠେଇକି ନେଇକି ଯିବାକୁ ପଡ଼ିବ। ତ ଆକୁ ଏବେ ଉଠେଇକି ମୁଁ ତଳକୁ ନେବି ଗାଡ଼ି ପାଖକୁ। ଦେନ୍ ଚାଲନ୍ତୁ ଦେଖିବା ଆଜି ଭିଡ଼ିଓ କ'ଣ ହେଉଛି, ଆମେ ପୁରା ଭିଡ଼ିଓରେ କ'ଣ କରୁଛୁ, କୁଆଡ଼େ ଯାଉଛୁ, କେମିତି ମଜାମସ୍ତି କରୁଛୁ।
ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି ଆଉ ଟ୍ରାଫିକ୍ କଥା କହିଲେ ତ ଦେଖି ଆପଣମାନେ ଦେଖିପାରୁଥିବେ, ପୁରା ଲମ୍ବା ଟ୍ରାଫିକ୍ ଲାଗିଛି। ଆମେ ପୁରା ରାସ୍ତାରେ ଫସି ହେଇଛୁ। ଏତେ ଜୋରସେ ବର୍ଷା, ରାସ୍ତାରେ ପୁରା ପାଣି ଛିଡ଼ା ହେଇଛି। ଆମେ ଜଲ୍ଦି ଜଲ୍ଦି ପହଞ୍ଚିବାର ଥିଲା। ଦେଖନ୍ତୁ ଟ୍ରାଫିକ୍, ମାନେ ସିଚୁଏସନ୍ ପୁରା ଖରାପ। ଫାଇନାଲି ଆମେ ପହଞ୍ଚିଗଲୁ ବାର୍ବିକ୍ୟୁ ନେସନରେ, ଯେଉଁଟାକି ପୁନେର କଲ୍ୟାଣ ନଗରରେ। ଆଉ ଏଠି ଆମେ ସମସ୍ତେ ବସି ସାରିଲୁଣି ଖାଇବା ପାଇଁ। ଏଠି ଗୁନୁ ପୁରା ରେଡ଼ି ଖାଇବା ପାଇଁ, ସେ ପୁରା ଏକ୍ସାଇଟେଡ଼ ଚିକେନ୍ ଖାଇବା ପାଇଁ। ଏଠି ଗୁଲୁ ବସିକି ତା ମାମା ସହିତ ଖେଳୁଛି। ଦେଖନ୍ତୁ, ସେଲ୍ଫି ନେଉଛି ଗୁଲୁ ଆଉ ଗୁଲୁ ମାମା ପୁରା ବିଜି ସେଲ୍ଫି ନେବାରେ। ଗୁଲୁ ଆମର ପୁରା ସେଲ୍ଫି ମାଷ୍ଟର। ଏଠି ତା ପାପା ଦେଖୁଛନ୍ତି ପୋଜଟା ଠିକ୍ ହେଉଛି କି ନାହିଁ। ଏଠି ଗୁନୁ ଟେବୁଲ ଉପରେ ଚଢ଼ିକି ତାର ସବୁ ଯେଉଁ ବଦମାସିଆ କାମ ଷ୍ଟାର୍ଟ କରିଦେଲାଣି। ଏଇ ସ୍ପୁନ୍ ମାଗୁଛି, ୟାକୁ ମାଗୁଛି, ତାକୁ ମାଗୁଛି। ଆମେ ବି ଅପେକ୍ଷା କରୁଛୁ ଖାଇବାକୁ। ଦେଖନ୍ତୁ, ମୁଁ ସ୍ପୁନ୍ ଆଣିକି ତାକୁ ଦେଉଛି। ତାକୁ ଗୋଟେ ଦେଲି, ତାର ସେ ଏଇକ୍ଷଣା ସବୁ ସ୍ପୁନ୍ ନେବ, ନେଇକି ସମସ୍ତଙ୍କ ଉପରକୁ ଛାଟିବ। ଏଠି ଗୁଲୁକୁ ଦେଖନ୍ତୁ, ଗୁଲୁ ଏଠି ପୁରା ହିରୋ, ଆମର ହିରୋ ଟୋକା। ପୁରା ଗ୍ଲାସ୍ ଲଗେଇ ପୁରା ହିରୋ ଭଳିଆ ଚଷମା କାଢ଼ୁଛି। ଆମ ଭଦ୍ରକ ଟୋକାଟା ଆଉ ପୁରା ହିରୋ। ଆଉ ଏଠି ତା ବାପା ତାକୁ ଦେଖିକି ହସୁଛନ୍ତି, ଟିକେ ବଡ଼ବାପା ବି ହସୁଛନ୍ତି। ଏଠି ଆମର ଦୁଇ ଜଣ ସେଲ୍ଫି କୁଇନ୍। ମୋ ଯା ଯେ ପୁରା ସେଲ୍ଫି କୁଇନ୍, ସେ ତାର କାମରେ ବ୍ୟସ୍ତ ସେଲ୍ଫି ଉଠେଇବାରେ। ଖାଇବା ଆସିନି ଯେହେତୁ ଏଇଭଳିଆ ଆମର ଟାଇମ୍ ପାସ୍ ଚାଲିଛି। ବାସ୍, ଏବେ ଆମର ଖାଇବା ଷ୍ଟାର୍ଟ ହେଲା। ଦେଖନ୍ତୁ, ଏଇଟା କ'ଣ ଗୋଟେ ଆଳୁ ଟିକି ଟାଇପ୍ର ଆସିଥିଲା, ଦୁଇ ଟାଇପ୍ର ଆସିଥିଲା, ଗୋଟେ ସ୍ପାଇସି ଥିଲା ଆଉ ଗୋଟେ ନର୍ମାଲ୍ ସ୍ପାଇସି ଥିଲା। ଆମେ ଦୁଇ ପ୍ରକାର କହିଥିଲୁ, କାରଣ ଛୁଆ ଖାଇବ ବୋଲି। ଏଠି ମୁଁ ଫୋନ୍କୁ ସେଟ୍ କରିକି ରଖୁଛି। ଫୋନ୍ଟା ସେଟ୍ ହେଉନି, ସେଥିପାଇଁ ଫୋନ୍କୁ ଟିକେ ସେଟ୍ କରିକି ରଖୁଛି। ଏଠି ଆମେ ସମସ୍ତେ ଏବେ ଖାଇବା ଷ୍ଟାର୍ଟ କରିଦେଲୁଣି। ଦେଖନ୍ତୁ। ଏଠି ଆମର ଖାଇବା ସର୍ଭ ଷ୍ଟାର୍ଟ ହେଇଗଲାଣି। ଏଠି ସେମାନେ କ୍ରିସ୍ପି କର୍ନ ଦେଉଛନ୍ତି ଆଉ ଗୋଟେ ବେବି ପଟାଟୋର ଏମିତି ସ୍ମାଇଲି ବାଲା ଗୋଟେ କଟଲେଟ୍ ଟାଇପ୍ର ତିଆରି କରିଥିଲେ, ସେଟା ଦେଇଛନ୍ତି। ଅଲରେଡ଼ି ଗ୍ରିଲ୍ ପାଇଁ ଏଠି ସେ ଦେଖନ୍ତୁ ମସରୁମ୍, ପନିର ଆଉ ପାଇନାପଲ୍ ରଖିଦେଇଛନ୍ତି। ମୋ ପ୍ଲେଟ୍ ଦେଖନ୍ତୁ। ଆଉ ଏଠି ଚିଙ୍ଗୁଡ଼ି ଆସିଗଲାଣି ଆମର, ଚିଙ୍ଗୁଡ଼ି, ଚିକେନ୍ ଏଠି ସବୁ ଏମିତି ସାଇଜ୍ କରି ରଖିଦେଇଗଲେଣି। ବାସ୍, ଭୋକ ଏତେ ଜୋରସେ ଲାଗୁଛି ଏସବୁ ଦେଖିକି ଆଉ କଣ୍ଟ୍ରୋଲ ବାହାରେ, ମାନେ ଭିଡ଼ିଓ କରିବାକୁ ଇଚ୍ଛା ହିଁ ହେଉନଥିଲା ମୋତେ। ଫିର୍ ବି ମୁଁ ଟିକେ ଟିକେ ଝଲକ ଆପଣମାନଙ୍କ ପାଇଁ ବନେଇଛି। ତ ଆପଣମାନେ ଦେଖନ୍ତୁ ଆଉ ଆମର ଖାଇବା ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏଠି ମୋର ଆସିଗଲା ଫେଭରେଟ୍ ପାନିପୁରୀ। ମୁଁ ଏଠି ଆକ୍ଚୁଆଲି କନଫ୍ୟୁଜ୍ ଅଛି, ଭିଡ଼ିଓ କରିବି ନା ଖାଇବି, ନା ପୁଅକୁ ଖାଇବି ନା ନିଜେ ଖାଇବି। ତ ସବୁକିଛି ଏକା ସାଙ୍ଗରେ କରୁଛି। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଯଦି ଭଲ ଲାଗୁଛି କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ମୋ ଚ୍ୟାନେଲକୁ, ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ, ଏଠି ସମସ୍ତେ ଖାଇବାରେ ବିଜି। ମୁଁ ୟାଙ୍କୁ ପଚାରୁଛି, ଇଏ କହୁଛନ୍ତି ଆହୁରି, ଏବେ ତ ଜଷ୍ଟ ଷ୍ଟାର୍ଟ ହେଲା କହୁଛନ୍ତି, ଏବେ ଜଷ୍ଟ ଷ୍ଟାର୍ଟ। ଏଠି ଆମର କପୁଲ ଗୋଲ୍ ହେଇ ଦେଖନ୍ତୁ, ଏଠି କପୁଲ ଗୋଲ୍ ତାଙ୍କର ଖିଆଖୁଇ ହେଉଛନ୍ତି। ଇଏ ୟା କାମ ହେଲା ଏଇଠି ପୁଅକୁ ସମ୍ଭାଳିବ, ଆଉ ତାଙ୍କ କାମ ହେଲା ସିଏ ୟାଙ୍କୁ ୟାକୁ ଖୁଆଇଦେବେ। ତ ଚାଲିଛି ୟାଙ୍କର। ତ ଆମେ ଏଠି ପୁରା ଖାଇବା ସହିତ ମଜାମସ୍ତି ବି ଆମର ଚାଲୁ। ଏଠି ଗୁନୁ ତାର କ'ଣ କରୁଛି, ପଛପଟେ ଜଣେ ଅଙ୍କଲ ବସିଛନ୍ତି, ତାଙ୍କୁ ବାଇ କରୁଛି। ଏତେ ଖାଇବା ଓଭରଲୋଡ଼ ହେଇଗଲା ଯେ ମାନେ ଟିକେ କୋଲ୍ଡ ଡ୍ରିଙ୍କସ୍ ନହେଲେ ଖାଇ ହେବନି ଆଉ, ସେଥିପାଇଁ କୋଲ୍ଡ ଡ୍ରିଙ୍କସ୍ ଅର୍ଡ଼ର କଲୁ। କୋଲ୍ଡ ଡ୍ରିଙ୍କସ୍ ପିଉଛୁ। ଗୁନୁର ବଡ଼ ଇଚ୍ଛା, ସିଏ ବି କୋଲ୍ଡ ଡ୍ରିଙ୍କସ୍ ପିଇବ। ଏବେ ମୁଁ ଚାଲିଲି ଆଉ କ'ଣ କ'ଣ ମେନ୍ କୋର୍ସରେ ଅଛି ଦେଖିବା ପାଇଁ। ଗୁନୁ ଆଉ ଗୁନୁ ପାପା ଆଗରେ ଯାଉଛନ୍ତି, ତ ମୁଁ ବି ଚାଲିଲି ସେମାନଙ୍କ ସହିତ, କ'ଣ କ'ଣ ଅଛି। ଆଉ ଟିକେ ୱାକ୍ ବି ହେଇଯିବ ପୁରା ଚାରିପଟେ ଦେଲେ, ଆଉ ଟିକେ ଯେମିତି ଭୋକ ଲାଗିବ, ମୁଁ ଆଉ ଟିକେ ଖାଇବି କ'ଣ। ତ ସେଇଆ ଭାବିକି ଆମେ ଜଷ୍ଟ ଷ୍ଟାର୍ଟର ଖାଇସାରିକି ଟିକେ ୱାକ୍ କରୁଛୁ, ଦେନ୍ ଆମେ ମେନ୍ କୋର୍ସ ଖାଇବୁ। ଏଠି ୱାକ୍ କରୁ କରୁ ନଜର ଆସିଗଲା ମୋର ପାସ୍ତା ଉପରେ, ମୋର ଫେଭରେଟ୍ ହ୍ୱାଇଟ୍ ସସ୍ ପାସ୍ତା। ତ ମୁଁ ଏଠି ଛିଡ଼ା ହେଲି ଆଉ ତାଙ୍କୁ ବନେଇବା ପାଇଁ କହିଲି, ସେ ବନଉଛନ୍ତି। ଦେଖନ୍ତୁ ଦେଖନ୍ତୁ, ରେଡ଼ି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି, ପୁରା ଚିଜ୍ ପକେଇକି ଉପରେ ଦେଇଛନ୍ତି। ମୁଁ ଏଠି ପାସ୍ତା ଖାଇବାରେ ବିଜି। ବହୁତ ହି ଟେଷ୍ଟି ହେଇଥିଲା ପାସ୍ତା। ତାଙ୍କୁ ମୁଁ ପାସ୍ତା ଖାଇବାକୁ କହିଲି, କିନ୍ତୁ ତାଙ୍କୁ ଆକ୍ଚୁଆଲି ପାସ୍ତା ପସନ୍ଦ ନୁହଁ, ସେଥିପାଇଁ ସେ ମନା କରିଦେଲେ। ତ ମୁଁ ଖାଉଛି ଏଠି। ପାସ୍ତା ଖାଇସାରିଲା ପରେ ଦେଖିବି ଆଉ କ'ଣ ମେନ୍ କୋର୍ସରେ ଅଛି ଖାଇବି। ତ ଏନ୍ଜୟ କରନ୍ତୁ ମୋର ଖାଇବା ବାଲା ଭିଡ଼ିଓ। ଆଜି ଖାଲି ଭିଡ଼ିଓରେ ମୁଁ ଖାଇବା ବାଲା ସୁଟ୍ କରିଛି, ଯେହେତୁ ବାର୍ବିକ୍ୟୁ ଯାଇଛି ଏଠି କେବଳ ଖାଇବା ଜିନିଷ ଉପରେ ହିଁ ଭିଡ଼ିଓ ସୁଟ୍ କରିଛି। ଯଦି ଆପଣମାନଙ୍କୁ ପସନ୍ଦ ଆସେ ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ତ ଏଠି ଦେଖନ୍ତୁ, ମୁଁ ଆଣିଛି main course biryani, chilli chicken, ଦେନ୍ ଆଣିଛି ସବୁ ସାଲାଡ଼ ଆଇଟମ୍। ଏତେ ସାରା ସ୍ପାଇସି ଜିନିଷ ଖାଇଦେଲି, ଦେନ୍ ମୁଁ ଭାବିଲି ଟିକେ ସାଲାଡ଼ ଖାଇବି। ତ ଏବେ ଆସିଗଲା ମୋର ସୁଇଟ୍ ଡିଶ୍ ସବୁ, ତ ସେସବୁ ଖାଇବା ପାଇଁ ବିଜି। ଏଠି ଗୁଲୁ କ'ଣ କରୁଛି ଦେଖନ୍ତୁ। ଗୁଲୁ ଏଠି ବିଜି ରିଲ୍ସ କରିବାରେ। ଗୁଲୁ ଆଉ ଗୁଲୁ ମା। ଦେଖନ୍ତୁ ଆମର ଗୁଲୁ କ'ଣ କରୁଛି ଏଠି, ଛୋଟା ମାଷ୍ଟର ରିଲ୍ସ କରୁଛି ବସିକି। ସିଏ ତ ବାର୍ବିକ୍ୟୁରେ ତାର କିଛି ଲେନା ଦେନା ନାହିଁ, ତେଣୁ ସିଏ ତାର ବିଜି ରିଲ୍ସ କରିବାରେ। ଇଏ ପୁରା ଆମର ମାନେ ଆକ୍ଟିଂ ମାଷ୍ଟର ହିରୋଟା। ଦେଖନ୍ତୁ, ତା ମା ତାର ଗୋଟେ ଗୋଟେ ଇଫେକ୍ଟ ଦେଉଛି, ସିଏ ତାର ବସିକି ସେଠି ଆକ୍ସନ୍ କରୁଛି। ଆଉ ସମସ୍ତେ ଇଭିନ୍ ସେ ବାର୍ବିକ୍ୟୁ ନେସନ୍ରେ ଯେଉଁ ଷ୍ଟାଫ୍ ଥିଲେ, ୱେଟର୍ ଥିଲେ, ସେମାନେ ବି ବହୁତ ଏନ୍ଜୟ କରୁଥିଲେ ଗୁଲୁ ସହିତ। ତ ଆପଣମାନେ ବି ଦେଖନ୍ତୁ ଆମ ଛୋଟା ହିରୋକୁ ଆଉ ତା ସହିତ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ ଏଠି ତାର ସେ ପୁରା ବିଜି। ଏଠି ଗୁନୁ ତାର ତା ପାପା ସହିତ ବିଜି, ଖାଇବା ଜିନିଷ ଦେଖିକି ଗୁନୁ ତାର ଏପଟ ସେପଟ କରୁଛି।
ଖାଇ ଖାଇକି
ଏଠି ଆସିଗଲା ଆମର ଲାଷ୍ଟ ଆଇଟମ୍, ଯେଉଁଟାକି ଆଇସ୍କ୍ରିମ୍। ଏବେ ଖାଇ ପିଇ ସାରି ପୁରା ହାଲତ ଖରାପ। ମୁଁ ଆଉ ମାନେ ଏତେ ଖାଇ ଦେଇଛି ଯେ ଆଉ କିଛି ମୋତେ ଲାଷ୍ଟରେ ନୁଡ଼ୁଲ୍ସ ଆଣିକି ଦେଲେ, ବଟ୍ ମୁଁ ଆଉ ଖାଇବା କଣ୍ଡିସନରେ ହିଁ ନାହିଁ। ତ ନୁଡ଼ୁଲ୍ସ ସେମିତି ରହିଲା। ଗୁନୁ ତାର ଗୋଟେ ଗୋଟେ ନୁଡ଼ୁଲ୍ସ ନିଜେ ନେଇକି କେମିତି ଖାଉଛି ଦେଖନ୍ତୁ। ମୋତେ ମାଗିଲା, ଯେହେତୁ ମୁଁ ନଦେଲି, ସେ ତାର ନିଜେ ନେଇକି ଖାଉଛି। ମୋ ପାଇଁ ଲାଷ୍ଟରେ ଇଏ ନୁଡ଼ୁଲ୍ସ ମଗାଇଥିଲେ, କିନ୍ତୁ ମୁଁ ଏତେ ସାରା ଖାଇ ଦେଇଛି ଯେ ଆଉ ନୁଡ଼ୁଲ୍ସ ଖାଇବା କଣ୍ଡିସନରେ ହିଁ ନାହିଁ। ତ ସେଥିପାଇଁ ନୁଡ଼ୁଲ୍ସ ରହିଲା, ଖାଇ ହେଲାନି। ଦେଖନ୍ତୁ ଗୁନୁ କେମିତି ଏନ୍ଜୟ କରୁଛି ନୁଡ଼ୁଲ୍ସକୁ। ଖାଇବା କାର୍ଯ୍ୟକ୍ରମ ଅଲରେଡ଼ି ଆମର ସରିଗଲା। ଏଇଟା ଥିଲା ମୋର ଆଜିର ମଜାଦାର ଭିଡ଼ିଓ। ଯଦି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି।